ମଦୁଆ ବସ୍ ଡ୍ରାଇଭରଙ୍କୁ 10,000 ଜରିମାନା। କେନ୍ଦୁଝର ପରିବହନ ବିଭାଗ ପକ୍ଷରୁ ଆଜି ଯାତ୍ରୀବାହୀ ବସ୍ଗୁଡ଼ିକରେ ଚଢ଼ାଉ କରାଯାଇ କାଗଜପତ୍ର ସହ ଡ୍ରାଇଭରମାନଙ୍କ ସ୍ଥିତି ଯାଞ୍ଚ କରାଯାଉଛି। କେନ୍ଦୁଝରରୁ ବରି ଯାଉଥିବା ମତି ନାମକ ଘରୋଇ ବସ୍ର ଚାଳକ ମଦ ପିଇ ଗାଡ଼ି ଚଲାଉଥିବାରୁ ତାକୁ ଅଟକ ରଖାଯାଇ 10,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଅନ୍ୟ ଜଣେ ଚାଳକ ଠିକ୍ କରାଯିବା ପରେ ବସ୍କୁ ଛଡ଼ାଯାଇଥିଲା। ପରିବହନ ବିଭାଗ କର୍ମଚାରୀ ଘସିପୁରା ପୋଲିସ ସହାୟତାରେ ବସ୍ଷ୍ଟାଣ୍ଡରେ ଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ।
ପାଗଳ କି ତମେ? ତାହେଲେ ଏତେ ଲୋକ ନେଇକି ଯାଉଛ, ତମେ ମଦ ପିଇକିରି ଗାଡ଼ି ଚଲାଉଛ?
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।